ନମସ୍କାର ଦର୍ଶକ ବନ୍ଧୁ, ନିୟମିତ ଭାବରେ ଏହି କାର୍ଯ୍ୟକ୍ରମଟି ଆପଣମାନେ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। Bible society of India Odisha ପରିବାର ପକ୍ଷରୁ ଆପଣମାନଙ୍କୁ ବିଶେଷ ଭାବରେ ମୁଁ ଶୁଭେଚ୍ଛା ଜଣାଉଅଛି।
ଦୀପ ଶିଖା, ସେ ତ ଦୀପ ଶିଖା।
ଆଜି ନିମନ୍ତେ ଯେଉଁ ବାକ୍ୟ ଆମମାନେ ଚିନ୍ତା କରିବା, ତାହା ପ୍ରଥମ ସାମୁଏଲ 16 ଅଧ୍ୟାୟର 7 ପଦଟି। ଏଠାରେ ଏହି ପ୍ରକାର ଲେଖାଯାଏ, ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଅନ୍ତଃକରଣର ଅର୍ଥ ହୃଦୟ। ତ ଆଜି ଆମମାନେ ହୃଦୟ ବିଷୟରେ ଆମମାନେ ଚିନ୍ତା କରିବା। ହୃଦୟର କାର୍ଯ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି। ମେଡ଼ିକାଲ ସାଇନ୍ସ ଆମମାନଙ୍କୁ କହେ, ହୃଦୟ ଆମମାନଙ୍କୁ ଅମ୍ଳଜାନ ଯୋଗାଇଥାଏ, ଆମମାନଙ୍କ ଶରୀରକୁ ଅମ୍ଳଜାନ ଯୋଗାଇଥାଏ। ଏବଂ ହୃଦୟର ଆଉ ଗୋଟେ କାର୍ଯ୍ୟ ହେଲା, ସେ ଆମମାନଙ୍କୁ ବ୍ଲଡ଼ ପ୍ୟୁରିଫିକେସନ୍ କରିବାରେ ଆମମାନଙ୍କୁ ସାହାଯ୍ୟ କରେ, ସପୋର୍ଟ କରେ। ତେଣୁ ହୃଦୟର ଭୂମିକା ଅନେକ, ରକ୍ତ ସଞ୍ଚାଳନ କରିବାରେ ଏବଂ ରକ୍ତ କଣିକାରେ ଯେଉଁ ଅମ୍ଳଜାନ ସୃଷ୍ଟି ହେଇନଥାଏ, ସେଇ ବିଷୟଟାକୁ ସେ ଗ୍ରହଣ କରେ ଏବଂ କିଭଳି ରକ୍ତ କଣିକାରେ ଉତ୍ତମ ଅମ୍ଳଜାନ ସୃଷ୍ଟି ହେଇପାରିବ, ସେଇ ବିଷୟଟାକୁ ସେ ସୃଷ୍ଟି କରିଥାଏ, ଯଦ୍ୱାରା ଗୋଟେ ମନୁଷ୍ୟ ଜୀବନ ଉତ୍ତମ ଭାବରେ କାର୍ଯ୍ୟ କରିଥାଏ, ସୁସ୍ଥ ସବଳ ହେଇପାରେ। ତେଣୁ ହୃଦୟର କାର୍ଯ୍ୟ ଏହି ପ୍ରକାର ଅନେକ ଅଛି। ମେଡ଼ିକାଲ ସାଇନ୍ସ ତ ଆପଣମାନଙ୍କୁ ବହୁତ କିଛି କଥା ଶିକ୍ଷା ଦେଇଥାଏ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସେଇ ହୃଦୟ ବା ଅନ୍ତଃକରଣ ବିଷୟରେ କ'ଣ ଶିକ୍ଷା ଦେଉଅଛି, ଆଜି ଆମେ ସେଇ ବିଷୟଟାକୁ ମଧ୍ୟ ଆମମାନେ ଆଲୋଚନା କରିବା। ଏଠାରେ ଲେଖାଯାଏ, ମନୁଷ୍ୟ ଯେତେବେଳେ ଦେଖେ, ଯାହା ଦୃଶ୍ୟ ବିଷୟ ସେଇ ବିଷୟ ହିଁ ଦେଖେ, କିନ୍ତୁ ଯାହା ଅନ୍ତର ବିଷୟ, ଯାହା ଭିତରେ ଅଛି, ସେଇ ବିଷୟଟାକୁ ସେ ଦେଖିପାରେ ନାହିଁ। ଆଉ ଯେଉଁ ବିଷୟ ମନୁଷ୍ୟ ଦେଖିପାରେ ନାହିଁ, ସେଇ ବିଷୟଟାକୁ ପରମେଶ୍ୱର ଦେଖନ୍ତି, ଈଶ୍ୱର ଦେଖନ୍ତି, କାରଣ ସିଏ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ତେଣୁ ମନୁଷ୍ୟ କ'ଣ ଭାବୁଛି, ମନୁଷ୍ୟ କ'ଣ କରିବାକୁ ଯାଉଅଛି, ମନୁଷ୍ୟ କ'ଣ ଚିନ୍ତା କରୁଛି, ଏ ସମସ୍ତ ବିଷୟ ମଧ୍ୟ ଈଶ୍ୱର ଦେଖିପାରନ୍ତି, ଅର୍ଥାତ୍ ଜାଣିପାରନ୍ତି। ବାଇବଲରେ ପ୍ରାୟ 946ରୁ ଅଧିକ ଥର ହୃଦୟ ବିଷୟ ଲେଖାଯାଏ, ହୃଦୟ ଶବ୍ଦଟି ଲେଖାଯାଏ। ଆଉ ଆମମାନଙ୍କର ହୃଦୟ ଏଇଭଳି ଡିଜାଇନ୍ କରାଯାଇଛି ବା ଏଇଭଳି ପ୍ରିପେୟାର ହେଇଛି, ଯେଉଁ ହୃଦୟରେ କି ଭଲ ବିଷୟ ଏବଂ ମନ୍ଦ ବିଷୟ ବଢ଼ିପାରେ ବା ଭଲ ବୀଜ କିମ୍ବା ମନ୍ଦ ବୀଜ ମଧ୍ୟ ବୁଣାଯାଇପାରେ। ତାହେଲେ ଆମମାନଙ୍କର ଚଏସ୍ ହେଲା କେଉଁ ପ୍ରକାର ବୀଜ ଆମମାନେ ବୁଣିବା ଏବଂ ଆମମାନଙ୍କର ହୃଦୟକୁ କିଭଳି ଆମମାନେ ସଜାଡ଼ିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କହେ ଯେ ଗୀତ ସଂହିତା ତାର 51 ଗୀତ 10 ପଦ ଏବଂ 12 ପଦରେ ଦାଉଦ ଗୋଟିଏ ପ୍ରାର୍ଥନା କରନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଶୁଚି ଅନ୍ତଃକରଣ ସୃଷ୍ଟି କରିବାର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଆଉ ତାହା କୌଣସି ମାନବ କରିପାରେ ନାହିଁ, କେବଳ ଈଶ୍ୱର କରିପାରନ୍ତି। ଆମମାନେ ଜାଣୁ, ଯେତେବେଳେ ଆମମାନଙ୍କର ହାର୍ଟର କିଛି ସର୍ଜରୀର ଆବଶ୍ୟକ ପଡ଼ିଥାଏ, ତାହେଲେ ଆମମାନେ ମେଡ଼ିକାଲ ଯାଉ, ଆମମାନେ ଚିକିତ୍ସା ନେଇଥାଉ, ଡାକ୍ତରଙ୍କର ପରାମର୍ଶ ନେଇଥାଉ, ଆଉ ହାର୍ଟର ବା ହୃଦୟର ବା ଚିକିତ୍ସା ହେଇଥାଏ। ଅନେକ ସମୟରେ ସେ ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଆଉ ଜଣଙ୍କର ହୃଦୟକୁ ମଧ୍ୟ ଲଗାଯାଇପାରେ। ଆଜିକାଲିର ଯେଉଁ ଦୁନିଆରେ ଯେଉଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟରେ ଆମମାନେ ଜାଣିବାକୁ ପାରୁଛୁ, ଦେଖିବାକୁ ପାରୁଛୁ ଯେ ବିଭିନ୍ନ ପ୍ରକାର ଗୋଟେ ପଶୁର ହୃଦୟକୁ ବା ହାର୍ଟକୁ ମଧ୍ୟ ମନୁଷ୍ୟର ହୃଦୟରେ ଲଗାଇ କାର୍ଯ୍ୟକାରୀ ବା କାର୍ଯ୍ୟକ୍ଷମ ହେଇପାରୁଛନ୍ତି ଡାକ୍ତରମାନେ। କିନ୍ତୁ ଆମମାନେ ସେ ସମସ୍ତ ବିଷୟରୁ ଉର୍ଦ୍ଧ୍ୱ କଥା ଆମେ ଚିନ୍ତା କରୁଛୁ। ତାଠାରୁ ଆହୁରି ବଳି ଆହୁରି ଅଧିକ ବିଷୟ ଯେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ସେଇ ହୃଦୟ ବିଷୟରେ, ସେଇ ବିଷୟଟାକୁ ଆମମାନେ ଚିନ୍ତା କରୁଛୁ। ପ୍ରଥମରେ ଆମେ ଦେଖିବା, ହୃଦୟ ଏକ ମନୁଷ୍ୟର ଗଭୀରତମ କ୍ଷେତ୍ର ଅଟେ। ମନ ଯେପରି ପ୍ରାଣର ସିଂହାସନ କୋଠରୀ, ସେହିପରି ହୃଦୟ ଆମ ଆତ୍ମାର ସିଂହାସନ କୋଠରୀ।
ତେଣୁ ଆମମାନଙ୍କର ଆତ୍ମା, ଆମମାନଙ୍କର ମନ, ଆମମାନଙ୍କର ହୃଦୟ, ଆମମାନଙ୍କର ପ୍ରାଣ ଏବଂ ଆମମାନଙ୍କର ଶରୀର, ଏହି ସମସ୍ତ ହେଉଛନ୍ତି ଗୋଟିଏ ଇଣ୍ଟରଲିଙ୍କ, ପରସ୍ପର ସହିତ ଜଡ଼ିତ ଅଟେ। ପରସ୍ପର ସହିତ ସେମାନେ ସମାନ ଭାବରେ ସାମଞ୍ଜସ୍ୟକୁ ରଖି ସେମାନେ ବଢ଼ନ୍ତି। ଆଉ ହୃଦୟ ସେଥିମଧ୍ୟରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ମନ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ, ଯେଉଁ ମନ ଅନେକ ସମୟରେ କିଛି ବିଷୟ ଆମେ ଭାବିଥାଉ, କିନ୍ତୁ ହୃଦୟରେ ଯେତେବେଳେ ଆମେ ଗ୍ରହଣ କରିଥାଉ, ତାହା କାର୍ଯ୍ୟରେ ପରିଣତ କରିଥାଉ। ତେଣୁ ଏଇ ହୃଦୟର ବିଷୟରେ ବିଶେଷ ଭାବରେ ଆମମାନେ ଜାଣିବାର ମଧ୍ୟ ଆବଶ୍ୟକ ଅଟେ। ଯଦି ମନରେ କିଛି ବିଶ୍ୱାସ କରୁ, ତାହା କାର୍ଯ୍ୟରେ ପରିଣତ ହୋଇନପାରେ, କିନ୍ତୁ ଯଦି ହୃଦୟରେ ବିଶ୍ୱାସ କରୁ, ତେବେ ଆମମାନଙ୍କର କାର୍ଯ୍ୟ ଆମମାନଙ୍କର ବିଶ୍ୱାସ ସହିତ ସମାନ ହୋଇଥାଏ। ତେଣୁ ହୃଦୟରେ ବିଶ୍ୱାସ କରିବା, ହୃଦୟରେ ଗ୍ରହଣ କରିବା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଯଦି ଆମମାନେ ଆମମାନଙ୍କ ହୃଦୟକୁ ଗୋଟିଏ ଜଳ ଭଣ୍ଡାର ସହିତ ତୁଳନା କରିବା, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହିଥାଏ। ଜଳଭଣ୍ଡାର ଯେଇ ପ୍ରକାର ଯେଉଁଭଳି କି ଜଳକୁ ସଂରକ୍ଷଣ ରଖିଥାଏ ଏବଂ ତାକୁ ପମ୍ପ ସାହାଯ୍ୟରେ ଅନ୍ୟାନ୍ୟ ସ୍ଥାନକୁ ପଠାଇ ଦିଆଯାଇଥାଏ, ଆମମାନଙ୍କ ହୃଦୟ ମଧ୍ୟ ସେଇଭଳି କାର୍ଯ୍ୟ କରିଥାଏ। ଆମମାନଙ୍କର ମୁଖ, ଆମମାନଙ୍କର ହସ୍ତ ଏବଂ ଆମମାନଙ୍କର ପାଦ, ଏହି ସମସ୍ତ ଗୋଟିଏ ଗୋଟିଏ ପାଇପ୍ ସଦୃଶ୍ୟ, ଯେଉଁ ପାଇପ୍ ଦ୍ୱାରା ଆମମାନଙ୍କର ଜୀବନକୁ ଅନ୍ୟମାନଙ୍କର ଜୀବନ ସହିତ ଯୋଡ଼ି ଯାଇଥାଏ। ଆମମାନଙ୍କର ମୁଖ, ହାତ, ପାଦ ଦ୍ୱାରା ଆମମାନଙ୍କର ଜୀବନ ମଧ୍ୟ ଅନ୍ୟ ଜୀବନକୁ ଆମମାନେ ପହଞ୍ଚେଇଥାଉ, ଅନ୍ୟମାନଙ୍କ ଜୀବନରେ ଆମମାନେ ପହଞ୍ଚିଥାଉ। ଆଉ ଜଳଭଣ୍ଡାର ଯଦି ଦୂଷିତ ହୋଇଯାଏ, ତାହେଲେ ସେଇ ଦୂଷିତ ଜଳ ପ୍ରବାହିତ ହୋଇଥାଏ। ସେଇଭଳି ଆମମାନଙ୍କ ହୃଦୟ ଯଦି ଦୂଷିତ ହୋଇଯାଏ, ତାହେଲେ ଆମମାନେ ସେଇ ଦୂଷିତ ବିଷୟ ହିଁ ଅନ୍ୟ ଜୀବନରେ ପ୍ରବେଶ କରାଇବା। ସେଇ ଦୂଷିତ ଜଳ ହିଁ ପ୍ରବାହିତ ହେବା ଭଳି ଆମମାନଙ୍କ ହୃଦୟର ସେଇ ଦୂଷିତ ବିଷୟ ଅନ୍ୟ ସ୍ଥାନକୁ ପ୍ରବାହିତ ହୋଇଥାଏ। ଯଦି ଜଣେ ବ୍ୟକ୍ତିଠାରୁ ପ୍ରଦୂଷଣ ବାହାରିଥାଏ ସବୁବେଳେ, ତାହାର ଅର୍ଥ ତା ହୃଦୟର ପ୍ରଦୂଷଣ ହେଇଛି, ତାର ହୃଦୟ ଦୂଷିତ ହେଇଯାଇଛି, ମନ୍ଦ ବିଷୟ ଅଛି। ଏହା ଗୋଟିଏ ପରିବେଶର ବିଷୟ ଅଟେ, ଆଉ ଆମେ ଏହି ପରିବେଶକୁ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଆମମାନେ ଅନେକ ସମୟରେ ଆମେ ଚିନ୍ତା କରୁଛୁ, ଆମମାନଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ, ପାରିପାର୍ଶ୍ୱିକ ବିଷୟକୁ ଦେଖି ଆମମାନଙ୍କର ପରିବେଶର ଡେଭଲପମେଣ୍ଟ ବିଷୟରେ ଆମେ ଚିନ୍ତା କରୁଛୁ, ଆଉ ପରିବେଶ କିଭଳି ଉତ୍ତମ ହୋଇପାରିବ ସେଇଭଳି ଆମମାନେ ଚିନ୍ତା କରିଥାଉ। ଆମମାନେ ପରିବେଶକୁ ଉତ୍ତମ ଭାବରେ ଗଢ଼ିବା ପାଇଁ ଚାହିଁଥାଉ। ତେଣୁ ଏହା ମଧ୍ୟ ଜରୁରୀ ଅଟେ। ଯଦି ପରିବେଶକୁ ଉତ୍ତମ ଭାବରେ ଗଢ଼ିବା ଆବଶ୍ୟକ, ତାହେଲେ ସେଥି ନିମନ୍ତେ ଯେଉଁ ଯେଉଁ ଯନ୍ତ୍ର ବା ଇକ୍ୱିପମେଣ୍ଟର ଆବଶ୍ୟକ ଅଟେ, ସେଇ ସମସ୍ତ ମଧ୍ୟ ଆମମାନେ କାର୍ଯ୍ୟରେ ଲଗେଇଥାଉ। ହୃଦୟ ରୂପକ ଭଣ୍ଡାରକୁ ଯଦି ଆମମାନେ ଗୋଟେ ପରିବର୍ତ୍ତନ କରିବା, ତାହେଲେ ଆମେ ସେଥିରେ ମଧ୍ୟ କୌଣସି କୌଣସି ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ, ଯଦ୍ୱାରା ହୃଦୟଟି ସଫା ହେଇଯିବ। ଏହା ଗୋଟେ ଶିକ୍ଷଣ ବିଷୟ। ଯଦି ଆମମାନେ ସେ ସଫା କରିବାର ବିଷୟ ଜାଣିନାହୁଁ, ତାହେଲେ ଶିଖିବା ଆବଶ୍ୟକ ଯେଭଳି ୟାକୁ ଆମେ ସଫା କରିବା। ଏହା ଗୋଟେ ପ୍ରେରଣାର ବିଷୟ ହେଇପାରେ, ଯେଭଳି ଆମମାନେ ଗୋଟେ ନୂତନ ପମ୍ପ ଆଣିବା କିମ୍ବା ନୂତନ ଜଳାଭଣ୍ଡାରକୁ ଆମମାନେ ସଫା ରଖିବା, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ହୃଦୟ ମନୁଷ୍ୟ ଜୀବନର ଗୋଟିଏ ଗଭୀରତମ କ୍ଷେତ୍ର, ଏହାକୁ ଜାଣିବା ନିତାନ୍ତ ଜରୁରୀ ଅଟେ। ଦ୍ୱିତୀୟ କଥା ହେଲା, ଆମେ ଏଇ ଯେଉଁ ହୃଦୟକୁ କିଭଳି ଆମମାନେ ଗଢ଼ିପାରିବା, ଏଇ ଯେଉଁ ହୃଦୟକୁ କିଭଳି ଆମମାନେ ସନ୍ତୁଳନ ଅବସ୍ଥାରେ ରଖିପାରିବା, ଆମମାନଙ୍କର ଏଇ ଯେଉଁ ହୃଦୟକୁ କିଭଳି ଆମମାନେ ରକ୍ଷଣାବେକ୍ଷଣ କରିପାରିବା। କାରଣ ଈଶ୍ୱର ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସିଏ ହିଁ ତ ଆମମାନଙ୍କର ହୃଦୟ ସୃଷ୍ଟି କରିଛନ୍ତି। ଆଉ ସିଏ ଚାହାନ୍ତି ସଦାସର୍ବଦା ଯେ ଆମମାନେ ତାଙ୍କଠାରେ ନିର୍ଭର ରଖୁ ଏବଂ ସେ ସଦାସର୍ବଦା ଚାହାନ୍ତି ଆମମାନଙ୍କର ହୃଦୟକୁ ପୂର୍ଣ୍ଣ କରି ରଖୁ। କିଛି କିଛି ଲୋକଙ୍କର ଜୀବନ ଯଦି ଆପଣମାନେ ଦେଖିବେ, ହୃଦୟ ଖାଲି, ହୃଦୟ ଶୁଖିଲା, ଦେବା ପାଇଁ କୌଣସି ବିଷୟ ନାହିଁ ସେମାନଙ୍କ ପାଖରେ, ଜୀବନ ବୃଥା ହୋଇଯାଇଥାଏ। ଯଦି ହୃଦୟ ଖାଲି, ତାହେଲେ ଜୀବନ ମଧ୍ୟ ବୃଥା ହୋଇଯାଇଥାଏ। ତାହେଲେ କିଭଳି ତାକୁ ଆମମାନେ ପୂର୍ଣ୍ଣ କରିପାରିବା? ଯେତେବେଳେ ଆମମାନେ ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କର ହୃଦୟ ଖୋଲିବା, ଈଶ୍ୱର ଆମମାନଙ୍କର ହୃଦୟକୁ ସେ ପୂର୍ଣ୍ଣ କରିପାରିବେ। ଆଉ ସେ ଚାହାନ୍ତି ଆମମାନଙ୍କର ପୂର୍ଣ୍ଣ ହୃଦୟକୁ। ସେଇଥିପାଇଁ ଯୋହନ ଲିଖିତ ସୁସମାଚାର ତାର 4 ପର୍ବର 14 ପଦରେ ଯୀଶୁ ଗୋଟିଏ କଥା କହିଲେ, ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ଯୀଶୁଖ୍ରୀଷ୍ଟ ଗୋଟିଏ ଉଦାହରଣ ଦେଉଛନ୍ତି। ସେ ଯେଉଁ ଜଳ ଦେବେ, ଜଣେ ତୃଷାର୍ତ ବ୍ୟକ୍ତି ପାନ କଲା ପରେ ଅନନ୍ତ ଜୀବନଦାୟକ ଜଳ ଭଳି ସେ ନିର୍ଝର ସ୍ୱରୂପ ହେବ, ଅର୍ଥାତ୍ ଆଉ କେବେ ମଧ୍ୟ ଶୁଖିବ ନାହିଁ। ସେହି ପ୍ରକାର କ'ଣ ଗୋଟିଏ ଜଳ ଅଛି? ଏହି ପ୍ରକାର ଜଳ କ'ଣ କେବେ କେହି ଦେଇପାରନ୍ତି? କିନ୍ତୁ ଏଠାରେ ଯୀଶୁ କହୁଛନ୍ତି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ ହେବ। ତା ଅର୍ଥ କେବେ ମଧ୍ୟ ଶୁଖିବ ନାହିଁ। ସେଥିପାଇଁ ଗୀତ ରଚକ ଲେଖନ୍ତି ଗୀତ ସଂହିତା ତାର 87 ଗୀତର 7 ପଦରେ, ଗାୟକ ଓ ନର୍ତ୍ତକମାନେ କହିବେ, ମୋହର ସବୁ ଝର ତୁମ୍ଭଠାରେ ଅଛି। ସବୁ ଝର ଈଶ୍ୱରଙ୍କ ଠାରେ ଅଛି। ତାହେଲେ ଆମମାନେ ତାଙ୍କରି ଠାରେ ନିର୍ଭର କରିବା ଦ୍ୱାରା ଆମମାନଙ୍କର ହୃଦୟରେ ମଧ୍ୟ ସେହି ଝର ପରିପୂର୍ଣ୍ଣ ହେବ, ଆମମାନଙ୍କର ହୃଦୟ ପୂର୍ଣ୍ଣ ହେବ। କାରଣ ଈଶ୍ୱର ଚାହାନ୍ତି ଆମମାନଙ୍କର ହୃଦୟକୁ ଆମେ ପୂର୍ଣ୍ଣ କରି ରଖିବା। ଆଉ ଦ୍ୱିତୀୟ କଥା ହେଲା ଆମ ହୃଦୟକୁ ପବିତ୍ର ରଖିବା। ପରମେଶ୍ୱର ଚାହାନ୍ତି ଆମମାନଙ୍କର ହୃଦୟକୁ କିଭଳି ମେଣ୍ଟେନ୍ କରିବା। ଆମମାନଙ୍କର ଗାଡ଼ି, ଆମମାନଙ୍କର ଘର କିମ୍ବା ଆମମାନଙ୍କର କାର୍ କିମ୍ବା ଆମମାନଙ୍କର ଯେକୌଣସି ଫୋନ୍ କିମ୍ବା କମ୍ପ୍ୟୁଟର, ଏ ସମସ୍ତ ବିଷୟ ମେଣ୍ଟେନ୍ର ଆବଶ୍ୟକ ପଡ଼ିଥାଏ। ସେଇଭଳି ଆମମାନଙ୍କର ଶରୀରକୁ ମଧ୍ୟ ଆମମାନେ ମେଣ୍ଟେନ୍ କରିଥାଉ। ସେଇଭଳି ଆମମାନଙ୍କର ହୃଦୟକୁ ମଧ୍ୟ ମେଣ୍ଟେନ୍ କରିବା ନିହାତି ଜରୁରୀ ଅଟେ। ଆମମାନଙ୍କ ହୃଦୟ ଫେର କିଭଳି ଆମମାନେ ମେଣ୍ଟେନ୍ କରିପାରିବା? ଦ୍ୱିତୀୟ କଥା ହେଲା ଆମମାନଙ୍କ ହୃଦୟକୁ ପବିତ୍ର କରି ରଖିବା ଆବଶ୍ୟକ ଅଟେ। ଅନେକଙ୍କ ଜୀବନରେ ଦୁର୍ନୀତିପୂର୍ଣ୍ଣ ହୃଦୟ ଆମେ ଦେଖିବାକୁ ପାରୁଛୁ। ସେମାନେ ଯେଉଁଆଡ଼େ ଯାଆନ୍ତି, ସେମାନେ ଦୁର୍ନୀତି କାର୍ଯ୍ୟ ବା ଦୁର୍ନୀତିରେ ଲିପ୍ତ ହୋଇଥାନ୍ତି। ସବୁବେଳେ ସେମାନଙ୍କ ମୁଖରୁ ଦୁର୍ନୀତିର ବିଷୟ, ଦୁର୍ନୀତିର କଥା ହିଁ ବାହାରିଥାଏ। ମନ୍ଦ ଲୋକଙ୍କ ହୃଦୟରେ ଯେହେତୁ ମନ୍ଦଟା ଥାଏ, ତେଣୁ ମନ୍ଦ କଥା ସବୁବେଳେ ବାହାରେ ଆଉ ମନ୍ଦ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇ ଯାଆନ୍ତି। କାର୍ଯ୍ୟରୁ ଦୁର୍ନୀତି ବା ଦୁର୍ନୀତି ରୂପକ ପ୍ରଦୂଷଣ ବାହାରିଥାଏ ସେମାନଙ୍କ ହୃଦୟରୁ ଏବଂ କାର୍ଯ୍ୟରେ ତାହା ପରିଣତ ହୋଇଯାଇଥାଏ। ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ପ୍ରଦୂଷକ ଶକ୍ତି ଅଛି। ତାହେଲେ ଆମମାନେ କିଭଳି ଆମମାନେ ଶୁଦ୍ଧ ହୋଇପାରିବା, କିଭଳି ଆମମାନେ ପବିତ୍ର ହୋଇପାରିବା, କିଭଳି ଆମମାନଙ୍କର ହୃଦୟକୁ ପବିତ୍ର କରି ରଖିପାରିବା? ଆମମାନଙ୍କର ଆଖି, ଆମମାନଙ୍କର କାନ ହେଉଛନ୍ତି ଗୋଟିଏ ଗୋଟିଏ ଦ୍ୱାର ସଦୃଶ, ଯେଉଁ ଦ୍ୱାରରେ ଅନେକ ପ୍ରକାର ବିଷୟ ଆସିଥାଏ ଏବଂ ଆମମାନଙ୍କ ମନକୁ ଛୁଇଁଥାଏ ଏବଂ ତାହା ଆମମାନଙ୍କ ହୃଦୟରେ ବସି ରହିଯାଇଥାଏ। ସେଥିଦ୍ୱାରା ଆମମାନେ ଆମମାନଙ୍କର କାର୍ଯ୍ୟକୁ ପରିପ୍ରକାଶ କରିଥାଉ। ସେଇଥିଦ୍ୱାରା ଆମମାନଙ୍କର କାର୍ଯ୍ୟକୁ ଆମମାନେ ଅନ୍ୟ ନିକଟରେ ପ୍ରକାଶ କରିଥାଉ। ଯଦି ଆମମାନେ ଭଲ ବିଷୟ ଚିନ୍ତା କରୁ, ତାହେଲେ ଆମମାନେ ଭଲ କାର୍ଯ୍ୟ କରିବା। ଯଦି ଆମମାନେ ମନ୍ଦ ବିଷୟ ଚିନ୍ତା କରିବା, ତାହେଲେ ଆମମାନେ ମନ୍ଦ କାର୍ଯ୍ୟ କରିବା। ତେଣୁ କ୍ରମାଗତ ଭାବରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ମନରୁ ବା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ହୃଦୟରୁ ସେ ଦୁର୍ନୀତି କାର୍ଯ୍ୟ ହିଁ ବାହାରିଥାଏ, କାରଣ ସେମାନଙ୍କ ହୃଦୟ ଦୁର୍ନୀତିରେ ପରିପୂର୍ଣ୍ଣ। ତାହେଲେ ଆମମାନଙ୍କ ହୃଦୟ କିଭଳି ପବିତ୍ର ହୋଇପାରିବ? ତେଣୁ ଆମମାନଙ୍କ ହୃଦୟକୁ ପବିତ୍ର କରିବା ପାଇଁ ହେଲେ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କରିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ କୁହେ, ଯାହା ଆମେ ବୁଣୁ ତାହା ହିଁ ଆମମାନେ କାଟିବା। ଆପଣ ଯଦି ଆମ୍ବ ଗଛଟି ଲଗେଇବେ, କୌଣସି ପ୍ରକାର ଭାବରେ ଆପଲ୍ ଫଳ ପାଇବେନି। ଆମ୍ବ ଗଛରେ ଆମ୍ବ ହିଁ ଆପଣମାନେ ପାଇବେ। ଯାହା ଲଗେଇବା ତାହା ହିଁ ଆମମାନେ ଫଳ ପାଇବା। ତେଣୁ ଯଦି ଆମମାନେ ଉତ୍ତମ ବିଷୟ ଆମମାନେ ହୃଦୟରେ ରଖିବା, ତାହେଲେ ଆମମାନେ ଉତ୍ତମ କାର୍ଯ୍ୟ ମଧ୍ୟ କରିବା। ଯଦି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା, ଆମମାନଙ୍କ ହୃଦୟକୁ ପବିତ୍ର କରିପାରିବା। ଯଦି ଆମମାନେ ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ରଖିବା, ତାହେଲେ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ହୃଦୟକୁ ପବିତ୍ର କରିପାରିବା। ଯଦି ଆମମାନେ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କରିବା, ତାହେଲେ ଆମମାନେ ପବିତ୍ର ଜୀବନ କାଟିପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେଭଳି ଆମମାନେ ପବିତ୍ର ଜୀବନ କାଟିବା ପାଇଁ ହେଲେ ଆମମାନଙ୍କ ହୃଦୟକୁ ଆମମାନେ ସଜାଡ଼ିବା ଆବଶ୍ୟକ। ଆଉ ଈଶ୍ୱର ଆମମାନଙ୍କୁ ଚାହାନ୍ତି ଯେ ଆମମାନଙ୍କ ହୃଦୟକୁ ଶାନ୍ତିରେ ରଖିବା ଆବଶ୍ୟକ ଅଟେ।
କାରଣ କିଛି ଲୋକଙ୍କ ମଧ୍ୟରେ ହୃଦୟ ମଧ୍ୟରେ ଅନେକ ପ୍ରକାର ଝଡ଼ କ୍ରମାଗତ ଭାବରେ ଲାଗି ରହିଛି। ଆମମାନଙ୍କର ଜୀବନରେ ଯେଭଳି ଝଡ଼ ଗୁଡ଼ାକ ଲାଗି ରହିଛି, ସତେ ଯେମିତି ମନେ ହୁଏ ଗୋଟେ ଅଶାନ୍ତିକର ପରିବେଶ ମଧ୍ୟରେ ଆମମାନେ ଅଛୁ। ଯେଭଳି ଆମମାନେ ଆଜିକାଲିର ପରିସ୍ଥିତିରେ ଅନେକ ସ୍ଥାନରେ ଯୁଦ୍ଧ ବା ଯୁଦ୍ଧର ବିଭୀଷିକା ଖେଳିଯାଉଅଛି, ଆମମାନଙ୍କର ହୃଦୟ ମଧ୍ୟରେ ମଧ୍ୟ ସେଇଭଳି ଯୁଦ୍ଧ ଚାଲିଛି। ତେଣୁ ଆମମାନଙ୍କର ହୃଦୟକୁ ଶାନ୍ତ କରିବା ଆବଶ୍ୟକ ଅଟେ, ଆମମାନଙ୍କର ମନକୁ ଶାନ୍ତ କରିବା ଆବଶ୍ୟକ ଅଟେ। ସେଇଭଳି ମନ ହୃଦୟ ମଧ୍ୟରେ ଏବଂ ଆମମାନଙ୍କର ଆତ୍ମିକ ଜୀବନକୁ ପ୍ରଭାବ କରିଦେଇଥାଏ। ତେଣୁ ଆମମାନେ ଆମମାନଙ୍କର ହୃଦୟକୁ ଶାନ୍ତିରେ ରଖିବା ଆବଶ୍ୟକ ଅଟେ। ଆଉ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି ଯେ ଆମମାନଙ୍କ ହୃଦୟ ଗୋଟେ କୋମଳ ହୃଦୟ ରହୁ। ଅନେକ ବିଷୟ, ଅନେକ ଘଟଣା ଆମମାନଙ୍କ ହୃଦୟକୁ ଆକର୍ଷିତ କରିଥାଏ। ମିଛ କହିବା ବିଷୟରେ କିମ୍ବା ପ୍ରତିଜ୍ଞା ଲୋକମାନେ କରନ୍ତି ଏବଂ ପ୍ରତିଜ୍ଞା ରଖନ୍ତି ନାହିଁ, ଏହି ପ୍ରକାର ବିଷୟରେ, କିମ୍ବା ଲୋକମାନଙ୍କୁ ଘୃଣା କରିବାର ବିଷୟରେ, ଏ ସମସ୍ତ ବିଷୟ ଦ୍ୱାରା ଆମମାନେ କ୍ରୋଧ ପ୍ରକାଶ କରିଥାଉ, କ୍ରୋଧାନ୍ୱିତ ହୋଇଯାଇଥାଉ, ଯଦ୍ୱାରା ଆମମାନଙ୍କର ହୃଦୟ ଶାନ୍ତି ଭାବରେ ନଥାଏ ଆଉ କୋମଳ ଭାବରେ ନଥାଏ। କିନ୍ତୁ ଆମମାନଙ୍କୁ ପ୍ରେମ ଭାବକୁ ଆମମାନେ ବଞ୍ଚେଇବା ରଖିବା, ବଢ଼େଇ ରଖିବା ଆବଶ୍ୟକ ଅଟେ। ଈଶ୍ୱର କେଉଁ ପ୍ରକାର ହୃଦୟକୁ ପସନ୍ଦ କରନ୍ତି? ସେ ଏହି ପ୍ରକାର ଗୋଟେ ହୃଦୟକୁ ପସନ୍ଦ କରନ୍ତି, ଯେଉଁ ହୃଦୟ କି ତାଙ୍କର ସେବା କରେ, ଯେଉଁ ହୃଦୟ କି ତାଙ୍କୁ ଭଲ ପାଏ, ଯେଉଁ ହୃଦୟ କି ତାଙ୍କର ଅନୁସରଣ କରେ, ଯେଉଁ ହୃଦୟ କି ତାଙ୍କୁ ଖୋଜେ, ଯେଉଁ ହୃଦୟ କି ତାଙ୍କୁ ପ୍ରଶଂସା କରେ, ଯେଉଁ ହୃଦୟ କି ତାଙ୍କଠାରେ ବିଶ୍ୱାସ କରେ ଏବଂ ଯେଉଁ ହୃଦୟ କି ତାଙ୍କର ଇଚ୍ଛା ପାଳନ କରେ। ଏହି ପ୍ରକାର ହୃଦୟ ପରମେଶ୍ୱର ଚାହାନ୍ତି। ଆଜି ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ ଏହି କଥା କହନ୍ତି, ମନେ ପକାଇ ଦିଅନ୍ତି, ଯେଭଳି ଆମମାନେ ମଧ୍ୟ ଆମମାନଙ୍କର ହୃଦୟକୁ ଆମମାନେ ଉତ୍ତମ ଭାବରେ ମେଣ୍ଟେନ୍ କରିପାରିବା, ଯେଉଁ ହୃଦୟ କି ପରମେଶ୍ୱରଙ୍କର ଗ୍ରାହ୍ୟ ଭଳି ହେଇପାରିବ। କାରଣ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ହୃଦୟ ଦେଖନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେଭଳି ଆମମାନେ ମଧ୍ୟ ଆମମାନଙ୍କର ହୃଦୟକୁ ସଜାଡ଼ି ପାରିବା।
ଦୀପ ଶିଖା, ସେ ତ ଦୀପ ଶିଖା।
ତୁମେ କି କ୍ଳାନ୍ତ ଆହତ ରିକ୍ତ, ତୁମେ କି କ୍ଳାନ୍ତ ଆହତ ରିକ୍ତ ଏଇ ଜଗତର ପରେ, ଏଇ ଜଗତର ପରେ? ବିଶ୍ୱାସେ ନିଅ ଶରଣ ଯୀଶୁଙ୍କ, ବିଶ୍ୱାସେ ନିଅ ଶରଣ ଯୀଶୁଙ୍କ, ସବୁ ଦୁଃଖ ତହିଁ ସରେ, ସବୁ ଦୁଃଖ ତହିଁ ସରେ। ତୁମେ କି କ୍ଳାନ୍ତ ଆହତ ରିକ୍ତ, ତୁମେ କି କ୍ଳାନ୍ତ ଆହତ ରିକ୍ତ?
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଯଦି ଆପଣମାନେ ଆହୁରି ଅଧିକ କିଛି ବିଷୟ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଆମମାନଙ୍କର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଅଧିକ ବିଷୟ ଜାଣିବା ପାଇଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମରେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ତୁମେ ମହାନ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ସୃଷ୍ଟି କଲ ଏବଂ ତୁମର ଇଚ୍ଛା ପାଳନ କରିବା ପାଇଁ ମଧ୍ୟ ତୁମେ ଆମମାନଙ୍କୁ ଆଜ୍ଞା ଦେଲ। ପ୍ରଭୁ, ତୁମର ସେଇ ଗୋଟିଏ ଇଚ୍ଛା ଯେ ଆମମାନଙ୍କର ହୃଦୟକୁ ଆମମାନେ ମେଣ୍ଟେନ୍ କରୁ, ଆମମାନଙ୍କର ହୃଦୟକୁ ଆମମାନେ ପବିତ୍ର କରୁ। କାରଣ ତୁମେ ସେଇ ପ୍ରକାର ହୃଦୟକୁ ତୁମେ ଚାହଁ, ଯେଭଳି ଆମମାନେ ତୁମର ସେବା କରିବାକୁ ପାରିବୁ, ତୁମକୁ ଭଲ ପାଇବାକୁ ପାରିବୁ ଏବଂ ତୁମକୁ ଭଲ ପାଇବା ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମମାନେ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇପାରିବୁ।
ସେହି ପ୍ରକାର ହୃଦୟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦିଅ, ଯେପରି ଆମମାନେ ତୁମରି ଅନୁସରଣ କରିବାକୁ ପାରିବୁ, ତୁମକୁ ଖୋଜିବାକୁ ପାରିବୁ, ତୁମକୁ ଧନ୍ୟବାଦ ଦେବାକୁ ପାରିବୁ, ତୁମଠାରେ ବିଶ୍ୱାସରେ ବୃଦ୍ଧି ପାଇବାକୁ ପାରିବୁ ଏବଂ ତୁମରି ଇଚ୍ଛାକୁ ପାଳନ କରିବାକୁ ପାରିବୁ। ସେହି ପ୍ରକାର ଅନୁଗ୍ରହ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍।
ଦୀପ ଶିଖା, ସେ ତ ଦୀପ ଶିଖା।